ମାୟାଧରର ମାୟାରେ ଏ ସାରା ବିଶ୍ୱ, ଏ ସାରା ସୃଷ୍ଟି ଆତଯାତ ହେଉଛି।
ଆଜ୍ଞା। ଆଜ୍ଞା।
କଥାରେ ଅଛି, World is stage, life is drama, man is actor, God is director.
ହଁ। World is stage, life is Shreya, man is actor, God is director.
ଏ ଦୁନିଆ ରଙ୍ଗମଞ୍ଚରେ, ଏ ଜୀବନର ନାଟକ ଭିତରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଆଉ ଅଭିନେତ୍ରୀ।
ଅଭିନେତ୍ରୀ।
କିଏ ମାର ଅଭିନୟ କରୁଛି ତ କିଏ ବାପାଙ୍କର ଅଭିନୟ କରୁଛନ୍ତି, କିଏ ପୁଅର ଅଭିନୟ କରୁଛି ତ କିଏ ଝିଅର ଅଭିନୟ କରୁଛି ରେ। ରହ। ଏ ଦୁନିଆର ରଙ୍ଗମଞ୍ଚ ଭିତରେ, ଜୀବନର ନାଟକ ଭିତରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ ଧନରେ, କିନ୍ତୁ ଡିରେକ୍ସନ ଦେଲା ବାଲା ଜଣେ, ନିର୍ଦ୍ଦେଶକ ଯୋଉ ଦେଉଛି ଜଣେ।
ଅଭିନେତ୍ରୀ। ଆଜ୍ଞା, ବହୁତ ଲୋକ ହେଲେ ଖରାପ ହେଇଯିବ ନା ସବୁ। ହଁ।
କାରଣ କରି କରାଉ ଥାଏ ସେଇ, ତା ବିନୁ ଆନଗତି ନାହିଁ।
ନାଇଁ।
ଦେଖୁନାହାନ୍ତି କିଭଳି ମହତ୍ଵ ସଂଯୋଗ, ଶ୍ରୀ ଜଗନ୍ନାଥ ପାଲା କଳାକାର ପରିଷଦର ସମ୍ମିଳନୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସମ୍ମୁଖରେ ପ୍ରାଙ୍ଗଣରେ, ତତ ସହିତ ମା ଉତ୍କଳ ଭାରତୀ ପାଲା ଗାୟିକା ପରିଷଦର ସମ୍ମିଳନୀ। ନାଇଁ କି?
ରାଜ୍ୟସ୍ତରୀୟ।
ରାଜ୍ୟସ୍ତରୀୟ। କାରଣ ମାକୁ ପୂଜିଲେ ବାପାଙ୍କୁ ପାଇ ତେବେ ସେ ପୁଅ ଅଜା ମୋର ନାଇଁ କି? ତେଣୁ ଏଇଠି ନାରୀ ଶକ୍ତି ଆଉ ପୁରୁଷ ଶକ୍ତିର ସଂଯୋଗରେ ଏ ସମ୍ମିଳନୀ।
ଅଜା ଘର ଯାଆନ୍ତି
କାରଣ ଶାସ୍ତ୍ର କହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯେଉଁ ସ୍ଥାନରେ ନାରୀମାନଙ୍କୁ ପୂଜା କରାଯାଏ, ଯେଉଁ ସ୍ଥାନରେ ନାରୀଙ୍କର ସମ୍ମାନ କରାଯାଏ, ହେଇଲୋ ମା, ଶାସ୍ତ୍ର କହେ ସେ ସ୍ଥାନରେ ନାରାୟଣ ବିଚରଣ କରନ୍ତି। ଏହାଠାରୁ ଆନନ୍ଦର କଥା, ସୌଭାଗ୍ୟର କଥା ଆଉ କଣ ହେଇପାରେ?
ନାରାୟଣ ବିଚରଣ କରନ୍ତି। ନାଇଁ ଆଜ୍ଞା।
ତେଣୁ ଧନରେ, ଏ ହେଉଛନ୍ତି ସଂସ୍କୃତି ସମ୍ପନ୍ନ ଗ୍ରାମ, ସଂସ୍କୃତି ସମ୍ପନ୍ନ ସ୍ଥାନ। ଏସବୁ ସୁନ୍ଦର ପରିବେଶକୁ ଲକ୍ଷ୍ୟ କରି ମନେ ପଡ଼ିଯାଏ ପଦୁଟିଏ ଆପଣଙ୍କର ପରମଶାସ୍ତ୍ର ଭାଗବତ।
କଣ ପୁଣି ଭାଗବତ ମନ ପଡ଼ିଲାଣି ଏତେ ରାତିରେ?
ଭାଗବତ, ଯୋଉ ଭାଗବତ ପଢିଲେ ଏ ସମାଜ ପରିମାର୍ଜିତ ହୁଏ, ଯୋଉ ଭାଗବତ ପଢିଲେ ଏ ସମାଜ ସଂସ୍କାରିତ ହୁଏ। କିନ୍ତୁ ଆଜିକାଲି ମୋ ମା ଝିଅ ବୋହୂମାନେ ଆଉ ଗୀତା ଭାଗବତ ପଢୁନାହାନ୍ତି।
ନାଇଁ।
ପ୍ରତ୍ୟେକ ନାରୀର ଧର୍ମ ହେଇଲ ମା, ପ୍ରତ୍ୟେକ ନାରୀର ବିଧେୟ ପ୍ରାତ ସମୟରେ ଗୀତା, ସାୟଙ୍କାଳରେ ଭାଗବତ।
କଣ?
ପ୍ରତ୍ୟେକ ନାରୀର ଧର୍ମ ସକାଳେ ଗୀତା, ସନ୍ଧ୍ୟାରେ ଭାଗବତ ପଢିବା ବିଧେୟ।
ଆପଣ କଣ ଅଧିକା କହୁଛନ୍ତି? ଯାହା ପାଲା ଶିଖିଛନ୍ତି ଗାଁତୁ ଗୀତାର ପରା 8 ମାସ ହେଲା ବାହାଘର ସରିଲାଣି।
କିନ୍ତୁ ଆଜିକାଲି ଝିଅ ବୋହୂ ମୋ ମା ମାନେ ଆଉ ଗୀତା ଭାଗବତ ପଢୁନାହାନ୍ତି।
ହଁ,
ନା, ଏ ସ୍ଥାନ ନ ହେଇପାରେ, କାରଣ ଏ ସଂସ୍କୃତି ସମ୍ପନ୍ନ ଗ୍ରାମ, ସଂସ୍କୃତି ସମ୍ପନ୍ନ ସ୍ଥାନ, ଯେଉଁଠି ମୋ ପ୍ରଭୁ ସର୍ବ ଦେବାଦେବୀ ବଜରଙ୍ଗବାଲି ହନୁମାନ ମଧ୍ୟ ସମ୍ମୁଖରେ ବିରାଜମାନ କରୁଛନ୍ତି।
ଏଠି ପ୍ରଭୁ ଅଛନ୍ତି। କିଛି ଜମ
ତେଣୁ ସେଇ ଭାଗବତରୁ ପଦୁଟି ଆଣିବା। ଲେଖିଲେ ଆପଣଙ୍କର ପୁରୀ ଜିଲ୍ଲା କପିଳେଶ୍ୱର ଗ୍ରାମରେ ଜନ୍ମ, ପଞ୍ଚଦଶ ଶତାବ୍ଦୀର କବି, ଓଡ଼ିଆ ଜାତିର ପ୍ରେରଣା, ଓଡ଼ିଆ ଜାତିର ଜ୍ଞାନଦୀପ, ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରି କହିଲେ,
ଧୀରେ। ଓହୋ, ଟିକେ ଆଗେ ଦେଖିବା ଦାସ କେମିତି ଲେଖିଲେ।
ଧନ୍ୟାଡ଼ ବୋଲି ବାଏ ତଳେ ଇଏ ନିଜ ଇଷ୍ଟ ଧର୍ମ। ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ ଲୋ ମା। କହିଲେ, ଧନ୍ୟାଡ଼ ବୋଲିବା ଏ ସ୍ଥଳେ ଯେ ନିତ୍ୟ ଇଷ୍ଟ ଧର୍ମ
ଧର୍ମ।
ପାଳେ।
ମା, ଏକଥା ମୁଁ କହୁନି।
ଆଉ କିଏ କହୁଛନ୍ତି?
ଯୋଉ ଭାଗବତ ପଢି ସମାଜ ସଂସ୍କାରିତ ହୁଏ, ଯୋଉ ଭାଗବତ ପଢି ସମାଜ ପରିମାର୍ଜିତ ହୁଏ, ସେଇ ଭାଗବତର ଦାସ ପୁଅ କହିଲେ, ଇଏ କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଥାଇ ଯେ ନିଜର ଇଷ୍ଟ ଦେବାଦେବୀଙ୍କୁ ଭୁଲି ନ ଯାଆନ୍ତି, ଯେ ନିଜର କର୍ମ କର୍ମାଣିକି ଭୁଲି ନ ଯାଆନ୍ତି, ସେଇ ବ୍ୟକ୍ତିଙ୍କୁ ଆମେ ଧନୀ ବୋଲି କହିବା।
ହୁଏ। ହୁଏ। ନ ଯାଆନ୍ତି। ନ ଯାଆନ୍ତି। ବାସ୍।
କହିବାର ତାତ୍ପର୍ଯ୍ୟ, ଏ ଗ୍ରାମର ସମସ୍ତ ବାପା ଭାଇ ବନ୍ଧୁ, ମୋ ମା ଝିଅ ବୋହୂମାନଙ୍କୁ ଆମେ ଧନୀ ବୋଲି କହିବା।
କଣ?
କାରଣ କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଥାଇ ମଧ୍ୟ ବର୍ଷକରେ ଥରେ ଚୈତ୍ର ପୂର୍ଣ୍ଣିମାରେ 5 ରାତ୍ର ହୁଏ ସତ୍ୟନାରାୟଣ ପାଲା, ପୌଷ ପୂର୍ଣ୍ଣିମାରେ ମଧ୍ୟ ହୁଏ ସତ୍ୟନାରାୟଣଙ୍କର ପାଲା।
ହଁ।
ଧନରେ ତତ ସହିତ ଆଜି କରୁଛନ୍ତି ସେଇ ମହତ ଅନୁଷ୍ଠାନକୁ ଆଜି ଉଜ୍ଜୀବିତ କରିବା ପାଇଁ ଆଜି ସହଯୋଗ କରୁଛନ୍ତି ସାନମଣ୍ଡଳୀ ଗ୍ରାମର ସମସ୍ତ ବାପା ଭାଇ ବନ୍ଧୁମାନେ। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଇ ମହତ ଅନୁଷ୍ଠାନ ଧନରେ ସତ୍ୟନାରାୟଣ ପାଲା, ସତ୍ୟନାରାୟଣ ପୂଜା, ସତ୍ୟନାରାୟଣ ସମ୍ମିଳନୀ, ତତ ସହିତ ଅନ୍ନଦାନ ମହାପୁଣ୍ୟ।
ତାହେଲେ ପାଲା ସଇଲା।
କାରଣ ଭାଗବତ ପରା କହେ, ଏ ପୁଅ କହିଲେ ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଭାଗବତ ପୁଣି କଣ କହୁଛି?
କହିଲେ ଧନ ଅର୍ଜନେ ଧର୍ମ କରି।
ଧର୍ମ ଅର୍ଜନ ଧର୍ମ କରି।
କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଆମେ ଅନେକ ଧନ ଉପାର୍ଜନ କରୁଛୁ, କିନ୍ତୁ ସେଇ ଧନ ଯଦି କାଣିଚାଏ ପ୍ରଭୁଙ୍କର ସେବାରେ ନ ଲାଗିଲା, ହେଇଲୋ ମା, ସେ ବ୍ୟାଙ୍କ ବାଲାନ୍ସ, ସେ ଘୋଡ଼ା ଗାଡ଼ିରେ ଭରପୁର, ସେ ବିଲ୍ଡିଂ ଉପରେ ବିଲ୍ଡିଂ କିଛି ମୂଲ୍ୟ ନାହିଁ।
ହୁଁ, ହଁ ହଁ,
କାରଣ ଚାଣକ୍ୟ କହେ, ଶାସ୍ତ୍ର କହେ, ଚଳବିତ ଚଳବିତ ଚଳ ଜୀବନ ଯୌବନ ଚଳାଚଳ ମିଦ ସର୍ବ କୀର୍ତ୍ତି ଦସ୍ୟ ସଜୀବ।
ପକେଇ କାଲି ଖୁଡ଼ିକି କହିବୁ। ବାପୁଲୁ ସଜିବନି।
ଧନ, ଜୀବନ, ଯୌବନ ଇଏ କେବେ ଚିରସ୍ଥାୟୀ ନୁହେଁ।
ଆରେ ଶୁଣୁ, ଖାଲି କଥାବାର୍ତ୍ତା କହନା।
ଏ କଥା ମୁଁ କହୁନି, କବୀର କହନ୍ତି, ଓ ଦିନ ହର ଦିନ नहीं रहेगा, ଏ ଦିନ ସବୁଦିନ ରହିବ ନାହିଁ।
ଏଇ
ଆଜି ଯିଏ ହସୁଛି କାଲି ସେ କାନ୍ଦିବ।
କାନ୍ଦିବ।
ହସ କାନ୍ଦ, ସୁଖ ଦୁଃଖ, ଭଲ ମନ୍ଦ, ଇଏ ହଉଛି ନିୟତିର ଗତି, ଦୈବର ଖେଳ ଘର।
ଖେଳ
ଧନରେ ଏ ଦିନ ସବୁଦିନ ରହିବ ନାହିଁ। ଆଜି ଯିଏ ରାଜା କାଲି ହବ ସିଏ ଫକୀର।
ଫକୀର।
ସେଥିପାଇଁ ଲକ୍ଷ୍ମୀ ଦେବୀଙ୍କର ଅନ୍ୟ ନାମ ହଉଛି ଚଞ୍ଚଳା। ସେ ସଦା ସର୍ବଦା ଚଳଚଞ୍ଚଳ। ତେଣୁ ମା ମୋର ଚିନ୍ତା କରୁଛି, ଏ ଗ୍ରାମରେ ଯେତେ ଘର ଅଛି, ମୋ ପୁଅ ଯୋଉ ବିଲ୍ଡିଂ ଉପରେ ବିଲ୍ଡିଂ କରିଛି, ଏ ଗ୍ରାମରେ କାହାର ନାହିଁ।
ହଁ, ଆମର ମୋଟା ମୋଟା ରଡ ପଡୁଛି।
ବାପା ମୋର ଚିନ୍ତା କଲେ, ମୋ ପୁଅ ଯେତେ ଘୋଡ଼ା ଗାଡ଼ିରେ ଭରପୁର କରିଛି, ଏ ଗ୍ରାମରେ ଆଉ କାହାର ନାହିଁ।
17 ଲକ୍ଷ ଇନୋଭା 3 ଦିନ ହେଲା ଆଇଛି।
ମୋ ମା ଚିନ୍ତା କଲା, ଏ ଗ୍ରାମରେ ଯେତେ ମା ଝିଅ ବୋହୂ ଆଜି ବସିଛନ୍ତି, ମୁଁ ଯେତେ ଦାମୀ ଗହଣା ପିନ୍ଧିଛି, ମୁଁ ଯୋଉ ପାଟ ବସ୍ତ୍ର ପିନ୍ଧିଛି, ଏଭଳି ପାଟ ବସ୍ତ୍ର ଆଉ କେହି ପିନ୍ଧି ନାହାନ୍ତି।
ଆମର ଅଛି, ଆମେ ପିନ୍ଧୁଛୁ।
ହେଇଲୋ ମା, କିଏ କଣ ନେଇଗଲେ ଯେ ଆପଣ ନେଇଯିବେ? ଏତେ ଗର୍ବ, ଏତେ ଦମ୍ଭ, ଏତେ ଅହଙ୍କାର।
ପକେଇ କାଲି ଠାରୁ ମନା କରିବୁ ଖୁଡ଼ିକି, ଏତେ ଗର୍ଭ କରିବନି।
ସବୁ କହୁ ମୋର ମୋର, ଇଏ ପିନ୍ଧିଲା ବସନ ନୁହେଁ ତୋର।
ହଁ, ଆରେ ଏଗୁଡା ଯୋଉ ପିନ୍ଧିଛେ, ଏଗୁଡା ଆମର ନୁହଁ।
ଆପଣ କଣ ଜାଣିନାହାନ୍ତି? ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ କହିଲେ, କହିଲେ କାହିଁକି ଏ ଗର୍ବ, କାହିଁକି ଏ ଦମ୍ଭ, କାହିଁକି ଅହଙ୍କାର? କହିଲେ କେତେ ଦିନକ ମନ ଇଏ ବାନ୍ଧିଛୁ ସିଧେରେ ଯିବ କର। କହିଲେ ଏ ପୁଅ,
କେତେ ଦିନକୁ ଧନ ବାନ୍ଧିଛୁ ଆଣ୍ଟ। ଶୁଣୁ,
କାହିଁକି ଏ ଗର୍ବ, କାହିଁକି ଅହଙ୍କାର?
ଜମା ଖୁଡ଼ିକି କହିବୁ ଗର୍ଭ କରିବେନି।
କଣ ନେଇ ଆସିଥିଲୁ ଲୋ ମା, କଣ ନେଇ ଚାଲିଯିବୁ? ସେଇ ଭକ୍ତ ଚରଣ ଦାସ ପୁଣି ପଦୁଟିଏ କଲମ କରି ମନବୋଧ ଚଉତିଶାରେ କହିଲେ ଆଜ୍ଞା, କହିଲେ ଗଲେଣି ତ ସଙ୍ଗରୁ ଯେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
କଣ କହିଲେ ମନବୋଧ ଚଉତିଶ?
ହେଇ କହିଲେ ଗଲେଣି ତ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ଜନ କିଏ କେତେ ଧନ।
ଇଏ କଣ ନେଇଗଲେ ଯେ ଆଜି ଏତେ ଗର୍ବ, ଏତେ ଅହଙ୍କାର?
ଅହଙ୍କାର।
ଏ ପୁଅ, ସବୁ କହୁ ମୋର ମୋର ମୋର।
ହଁ, ସବୁ କହୁଛୁ ମୋର ମୋର, କାହିଁକି?
କାହିଁକି ଏ ଗର୍ବ, କାହିଁକି ଏ ଦମ୍ଭ, କାହିଁକି ଏ ଅହଙ୍କାର? କହିଲେ ଗର୍ବ ଦମ୍ଭ ଅଭିମାନ ତୋର କାହିଁକି ଏତେ? ଗର୍ବ ଦମ୍ଭ ଅଭିମାନ ତୋର ବାଟ ବସା ଧୂଳି ଘର, ବାଟ ଭୁଲିବୁ ସତେ। ଗର୍ବ ଦମ୍ଭ ଅଭିମାନ ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ, ଦେବେ। ହେ ମୋର ସୀମନ୍ତିନୀ ମା ମାନେ, ହେ ମୋର ଦିବ୍ୟାତ୍ମା, ତେଣୁ ଏ ଧନ ମଧ୍ୟ ଚିରସ୍ଥାୟୀ ନୁହେଁ।
ହଁ, ନାଇଁ,
ଇଏ ମରନ୍ତି ବୋଲି ଇଏ ହେଉଛି ମରତପୁର।
ମରନ୍ତି ବୋଲି ଏ ନାଁ ହଉଛି ଆର ମରତପୁର।
ଏ ଦୁନିଆରେ ସବୁ ହେଉଛି ମିଥ୍ୟା, ମାତ୍ର ଏକ ମାତ୍ର ଧ୍ରୁବ ସତ୍ୟ ହେଉଛି ମୃତ୍ୟୁ।
ମିଥ୍ୟା। ମୃତ୍ୟୁ ଆର ମରତପୁର।
ଏ ଦୁନିଆରେ ସବୁ ହେଉଛି ମିଥ୍ୟା, ମାତ୍ର ଏକ ମାତ୍ର ଧ୍ରୁବ ସତ୍ୟ ହେଉଛି ମୃତ୍ୟୁ।
ମିଥ୍ୟା। ମୃତ୍ୟୁ।
ତେଣୁ ଧନରେ ଇଏ ଜୀବନ ମଧ୍ୟ ଚିରସ୍ଥାୟୀ ନୁହେଁ, ଇଏ ଯୌବନ ମଧ୍ୟ ଚିରସ୍ଥାୟୀ ନୁହେଁ। ତେଣୁ କାହିଁକି ଏ ଗର୍ବ, କାହିଁକି ଏ ଦମ୍ଭ, କାହିଁକି ଏ ଅହଙ୍କାର?
କାହିଁକି
ତେଣୁ ଶାସ୍ତ୍ର କହିଲା, ଚଳବିତେ ଚଳବିତେ ଚଳ ଜୀବନ ଯୌବନ, ଚଳାଚଳ ମିଦ ସର୍ବ କୀର୍ତ୍ତିଯସ୍ୟ ସଜୀବ।
ଯୌବନ ସଜୀବତୀ।
ମଣିଷର ମାନବିକତା, ମହତପଣିଆ, ତାର ଯଶ, ତାର କୀର୍ତ୍ତି କାଳ କାଳକୁ ରହିଯାଇଛି। ଧନରେ
ପକେଇ ଘରେ କହିବ ଖୁଡ଼ିକି ମନେ ରଖୁଥା ସବୁ।
ଇଏ ସାନମଣ୍ଡଳୀ ଗ୍ରାମର ସମସ୍ତ ବାପା ଭାଇ ବନ୍ଧୁମାନଙ୍କୁ ଶ୍ରୀ ଜଗନ୍ନାଥ ପାଲା ପରିଷଦ କେବେ ଭୁଲିବ ନାହିଁ, ନାହିଁ କି ନିଶ୍ଚୟ ମନେ ରଖିବ।
ଆହା, ନାଇଁ
ଧନରେ ଏଇ ବର୍ଷ ଏଇ ସ୍ଥାନରେ ଆମର ବାର୍ଷିକ ସମ୍ମିଳନୀ ଏଇ ସ୍ଥାନରେ ହେଇଥିଲା।
କଣ ହେଇଛି?
ଧନରେ ଇଏ ପାଲା ପରିଷଦ ଭିତରେ ଆପଣମାନେ ସଦା ଉଜ୍ଜୀବିତ ହୋଇ ରହିବେ। ତେଣୁ ଏ କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଥାଇ ମଧ୍ୟ ଯେ ନିଜର ଇଷ୍ଟ ଦେବାଦେବୀଙ୍କୁ, ନିଜର କର୍ମ କର୍ମାଣୀକୁ ଭୁଲି ନ ଯାଆନ୍ତି, ସେଇ ବ୍ୟକ୍ତିଙ୍କୁ ଆମେ ଧନୀ ବୋଲି କହିବା।
ବାସ୍, କଣ
କହିବାର ତାତ୍ପର୍ଯ୍ୟ, ମୋ ପ୍ରଭୁଙ୍କୁ ପାଇବାକୁ ହେଲେ ଧନର ଆବଶ୍ୟକତା ନାହିଁ।
ତାହେଲେ ପ୍ରକୃତରେ ପ୍ରଭୁଙ୍କୁ ପାଇବାକୁ ହେଲେ ଆବଶ୍ୟକ କଣ ଟିକେ କୁହନ୍ତୁ। ମୋ ପ୍ରଭୁ ହସିଲେଣି, କଣ ମୁଁ ଦରକାର?
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଜନ୍ମ, ଜାତିରେ କନ୍ଧ, ମହିମା ଧର୍ମର ପ୍ରଚାରକ ସନ୍ଥ କବି ଭୀମ ଭୋଇ କହନ୍ତି, ମୋ ପ୍ରଭୁଙ୍କୁ ପାଇବାକୁ ହେଲେ ଧନର ଆବଶ୍ୟକତା ନାହିଁ।
ଏ ହଁ, ତାହେଲେ ସର୍ବପ୍ରଥମେ ଦେଖିବା ପ୍ରଭୁଙ୍କୁ ପାଇବାକୁ ହେଲେ ଆମର ଆବଶ୍ୟକ କଣ?
ହୃଦୟରେ ଥିଲେ ବାବୁ, ଇଏ ହୃଦୟରେ ଥିଲେ ବାବୁ ପ୍ରେମ ଭକ୍ତି ହୀରା ଲୀଳା ମାଣି କରେ କିବା ପ୍ରୟୋଜନ। ସନ୍ଥ କବି ଭୀମ ଭୋଇ କହନ୍ତି ଆଜ୍ଞା, ହୃଦୟରେ ଯେବେ ପ୍ରେମ ରୂପକ ଧନ ଅଛି, ହୃଦୟରେ ଯେବେ ଭକ୍ତି ରୂପକ ଧନ ଅଛି,
ଏଇ ଭାଇ ଆସି ବଢିଆ କଲେ, ଭାରି ଖୁସି। ଘରେ କହିବୁ ଯାଇ କାଲି ଆଉ ନାହିଁ।
ତେବେ ସେ ହୀରା ଲୀଳା ମୋତି ମାଣିକର କୌଣସି ପ୍ରୟୋଜନ ନାହିଁ, କୌଣସି ଆବଶ୍ୟକତା ନାହିଁ।
ତାହେଲେ ତାହେଲେ କଣ ଜିନିଷ ଦରକାର?
ମୋ ପ୍ରଭୁଙ୍କୁ ପାଇବାକୁ ହେଲେ ଶଙ୍କର ଭାଇ, ଇଏ ହୃଦୟକୁ ଟିକେ ସାଫ କରିବାକୁ ପଡ଼ିବ।
ହଁ, ସାଫ ବୋଲେ ତ ଆଜ୍ଞା ମର୍ଡର କଲେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା।
ଆରେ ଗୋଧି ମୁଆଁ, ଜାଗୁଲା ମୁଆଁ, ଗୟଳ, ହୃଦୟକୁ ସାଫ କରିବା ଅର୍ଥ ମର୍ଡର କରିବା ନୁହେଁ, ହୃଦୟକୁ ଟିକେ ସଫା କରିବା।
କଣ ମୁଁ ଏତେ ଅଶ୍ଳୀଳ କଣ ବୁଝୁନୁ? ଆରେ ହୃଦୟକୁ ସଫା କରିବା କଣ ନିରିମା ଗୁଣ୍ଡ ପକେଇ ହୃଦୟକୁ ଚକଟିଲେ ଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା?
ନାଇଁ ରେ ବଳି, ଇଏ ହୃଦୟକୁ ଟିକେ ଖୋଲା କରିବାର।
ଆଜ୍ଞା, ଇଏ କଣ ଖାଲି ସେ ଇଏ କଲେ ଇଏ, ତମେ ଗୋଟେ ବୁଝୁନ।
ତୋର ତ ସ୍କେଲ ପାଇବନି ତୁ।
ସେମିତି ଆଜ୍ଞା କହିବେନି, ତାର ଛିଡେଇ ଦେମି। ଏ ପୁଅ ଯାର ନାମ ମା ପୁରା ଡେଲିଭରି କରି ପକେଇଲା। ଜାଣିନୁ ରେ ବାପା, ତୁ ଦେଖ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁ। ହେଇ ପ୍ରଭୁଙ୍କୁ ଆଜି ଟିକେ ଦର୍ଶନ କରିବି ବାପା। କେତେ ବାଟରୁ ଆଇଛି ରେ, ତିନିଟା ଜିଲ୍ଲା ଡେଇକିରି ଆସିଛି ରେ ଧନ, ପ୍ରଭୁଙ୍କୁ ଟିକେ ପାଇବା ପାଇଁ ରେ।
ଆରେ ମୂର୍ଖ, ଇଏ ଭରି ସଭାରେ ଗୁରୁ ଗୁରୁଜନଙ୍କ ସମ୍ମୁଖରେ ଏଠି ଏ ଡ୍ରେସ ଖୋଲୁଛୁ, ଏଠି କଣ କରୁଛୁ?
ଡ୍ରେସ୍ ଖୋଲୁଛି। ଆପଣ ପୁରା କହିଲେ ହୃଦୟକୁ ଢାଙ୍କିଛି ଏଇ କପଡ଼ା ଖଣ୍ଡକ, ଆକୁ ଆଜ୍ଞା ହୃଦୟ କେମିତି ଦେଖାଯିବ?
ଆରେ ହୃଦୟକୁ ଖୋଲା କରିବା ଅର୍ଥ କଣ ଏ କପଡ଼ା ଖୋଲିବା?
ମୁଁ କଣ ଖୋଲିଲିଣି, ଖାଲି ପୁରା ଆରମ୍ଭ କରୁଥିଲି ଆଉ।
ନାଇଁ ଆଜ୍ଞା, ହୃଦୟକୁ ଖୋଲା କରିବା ଅର୍ଥ ଟିକେ ସମର୍ପଣ ଭାବ ରଖିବା।
ହଁ, ଇଏ କୋଉ ବାଗ ଇରେ, ଖାଲି ହାତ ଟେକିଦେଲେ ପ୍ରଭୁଙ୍କ ପାଖରେ ସବୁ ସେ ସମର୍ପଣ ହେଇଯିବ।
ନାଇଁ ଆଜ୍ଞା, ଯେବେ ଭାବ ନାହିଁ, ଭୟ ନାହିଁ, ଭକ୍ତି ନାହିଁ, ପ୍ରେମ ନାହିଁ, ଯେବେ ଆନନ୍ଦାଶ୍ରୁ ନାହିଁ, ସମର୍ପଣ ଭାବ ନାହିଁ, ଇଏ ଲୋକ ଦେଖାଣିଆ ଇଏ ଗେରୁଆ ବସ୍ତ୍ର ପରିଧାନ କରି ଇଏ ଚିତା ଚୈତନ୍ୟ ହୋଇ ପ୍ରଭୁଙ୍କ ହସ୍ତରେ ସମ୍ମୁଖରେ ହସ୍ତକୁ ଟେକିଦେଲେ କେବେ ସମର୍ପଣ ଭାବ ହବ।
ଆଉ ହଉ, ଏଇଟା ଆଜ୍ଞା ଭୁଲ କଥା। ଆଉ
ସେଥିପାଇଁ ଭାବ ଦରକାର, ଭୟ ଦରକାର, ଭକ୍ତି ଦରକାର, ପ୍ରେମ ଦରକାର। ହେଇଲୋ ମା, ସେଥିପାଇଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ମୋ ଅଭିନ ସୁନ୍ଦର ମୋ ପରମଳାର ଚାନ୍ଦ କହିଲେ, କହିଲେ ଭକ୍ତିରେ ଯେ ଡାକଇବ ତ ଇଏ ସଦା ବନ୍ଧା ଇଏ ମୁହିତା ହାରି ଏ ନାହିଁ ଉଚ୍ଚ ନୀଚର ଭାବ। ଯେ ମତେ ଭାବରେ ଡାକେ, ଯେ ମତେ ଭକ୍ତିରେ ଡାକେ, ହଉଛି ତାରି। କାରଣ ଭକ୍ତ ଆଉ ଭଗବାନର ସମ୍ପର୍କ ଇଏ ଲୁହା ଆଉ ଚୁମ୍ବକର ସମ୍ପର୍କରେ। ଭକ୍ତ ହିଁ କେବଳ ତାର ଭାବର ଡୋରିରେ, ପ୍ରେମର ରଜୁରେ ଭଗବାନକୁ ବାନ୍ଧି ରଖିପାରେ। ଯା ମହାରାଜ ଜି କହୁଥିଲେ ସେଦିନ, ପ୍ରଭୁ ମୋର ଆଜି ବାଇଗଣ କିଆରୀରେ ମାଲ୍ୟାଣୀ ଝିଅର ପଛେ ପଛେ ଧାଉଁଥିଲେ, କାରଣ ଭାବରେ ହଜିଥିଲେ, ଭାବରେ ଭିଜିଥିଲେ, ଭାବରେ ମଜିଥିଲେ। ଧନରେ କିଭଳି ଭକ୍ତ ସାଲବେଗ କହିଲେ, ଧେନୁ ପଛେ ପଛେ ବଢା ଇଏ ଗମେ। ମୋ ପ୍ରଭୁ ଗାଭୀ ପଛରେ ବର୍ଷା ଯେଭଳି ଧାବନ କରେ ଟିକେ ଦୁଗ୍ଧପାନ କରିବା ପାଇଁ, ଭକ୍ତ ପଛରେ ମୋ ପ୍ରଭୁ ମଧ୍ୟ ସେଇଭଳି ଧାବନ କରିଥିଲେ ଭାବ ରୂପକ ଭକ୍ତି ରୂପକ ରସକୁ ପାନ କରିବା ପାଇଁ।
ମୋ ପ୍ରଭୁ ପାଇଁ ପାଇଁ
କାରଣ ସେଦିନ ଆପଣଙ୍କର ମାଲ୍ୟାଣୀ ଝିଅ ବାଇଗଣ କିଆରୀରେ ବାଇଗଣ ତୋଳିବା ପରିବର୍ତ୍ତେ ମନେ ପଡ଼ିଯାଏ ନିତ୍ୟ ଶ୍ରବଣ କରୁଥିବା ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ।
ଧନରେ ମନେ ପଡ଼ିଯାଏ ନିତ୍ୟ ଶ୍ରବଣ କରୁଥିବା ଗୀତ ଗୋବିନ୍ଦ।
ହଁ,
ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ପଦଟିଏ କଲମ କରି କହିଲେ, ସେଦିନ ମାଲ୍ୟାଣୀ ଝିଅ ଭାବରେ ହଜିଗଲା, ଭାବରେ ଭିଜିଗଲା, ଭାବରେ ମଜିଗଲା। ନିତ୍ୟ ଶ୍ରବଣ କରୁଥିବା ଗୀତ ଗୋବିନ୍ଦ କିଛି ଦିନ ନ ଶୁଣି ପାରିବା ପରେ ସେଦିନ ଗୀତ ଗୋବିନ୍ଦ ମନେ ପଡି ଯାଉତେ ବାଇଗଣ କିଆରିରୁ ସଢେଇ ଦୟ ଉଠାଇ ଆଜି ସଢେଇ ଦୟକୁ ବାଦନ କରି ଗୀତ ଗୋବିନ୍ଦ ଗାନ କଲା।
ଧୀରେ। ହଁ, ଶଙ୍କର ଭାଇ, ଦେଖରେ ପ୍ରଭୁଙ୍କର କେତେ ବଡ ମାହାତ୍ମ୍ୟ, ସଢେଇ ବାଡେଇ ଗୀତ ଗୋବିନ୍ଦ ଗାଉଛନ୍ତି କେମିତି ସେ କାଳ।
ପ୍ରଭୁ ଶ୍ରୀତ କମଳା ଇଏ କୁଚ ମଣ୍ଡଳ।
ଗୋବିନ୍ଦ ଗାନ କରୁଛି।
ହଁ।
ପ୍ରଭୁ ସେଦିନ ସହ୍ୟ କରିପାରିଲେନି, ଭାବରେ ହଜିଗଲେ, ଭାବରେ ମଜିଗଲେ, ଭାବରେ ଭିଜିଗଲେ। ମାଲିଆଣୀ ଝିଅର ପଛେ ପଛେ ଏ ବାଇଗଣ କିଆରିରେ ଆଜି ଏ ଧାବନ କରୁଛନ୍ତି ମୋ ପ୍ରଭୁ। କାରଣ ମୋ ପ୍ରଭୁ ଭକତ ଭାବରେ ବନ୍ଧା।
ବନ୍ଧା।
ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ତରଫରୁ, ଶ୍ରୀ ଜଗନ୍ନାଥ ପାଲା ପରିଷଦ ତରଫରୁ ସଂସ୍କୃତି ବିବିଧ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଭାଇ ଏ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ସହ ଶୁଭକାମନା। ଜୟ ଜଗନ୍ନାଥ। ତେଣୁ ଲକ୍ଷ୍ୟ ଦେବେ ହେ ମୋର ସୀମନ୍ତିନୀ ମା ମାନେ, ହେ ମୋର ଦିବ୍ୟାତ୍ମା, କଥା ରହିଲା କେଉଁଠି
ବାଟ ଆଇଲାଣି, ଝିଅ ଗଲାଣି।
ନା ଭାବ ଯୋଉଠି, ଭକ୍ତି ଯୋଉଠି, ମୋ ପ୍ରଭୁ ସେଇଠି। ଅଭିନୟ ସୁନ୍ଦର କହିଲେ, ଯିଏ ମତେ ଭକ୍ତିରେ ଡାକେ, ଯିଏ ମତେ ଭାବରେ ଡାକେ, ମୁଁ ହଉଛି ତାରି।
ତାରି।
କହିଲେ ନାହିଁ ଉଚ୍ଚ ନୀଚର ଭାବ। ପ୍ରଭୁଙ୍କ ଦରବାରରେ ଉଚ୍ଚ ନୀଚ, ଧନୀ ଗରିବ, ସୁନ୍ଦର ଅସୁନ୍ଦର କୌଣସି ଭେଦଭାବ ନାହିଁ। ମାଲ ମୋ ପ୍ରଭୁଙ୍କର ଦରବାରରେ ଆମେ ସମସ୍ତେ ସମାନ।
ରେ।
ଅପରେଟର ବାବୁ କ୍ୟାସେଟ ମାଧ୍ୟମରେ ଗୋଟେ ଗୀତ ବଜାନ୍ତିନି, ହେଲେ କାଳିଆ ପାଖରେ ନାହିଁ ଲୋ।
ସେଇଆ ଲୋ।
ଧନରେ ଭାତ ହାଣ୍ଡି ଶାଳ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ପାଲା, ଯାହା ପ୍ରଯୁଜ୍ୟ ତାହା ପରିପ୍ରକାଶ କରିବା ଇଏ କ୍ଷୁଦ୍ର କଳାକାର, ଏଇ ପାଲା କଳାକାର ମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ।
ସେଠି କ୍ୟାସେଟ ହଉଛି ରେ, ଦେଖେ। ହଁ।
ଆମ ଘର କଥା କି ଆମ ଗ୍ରାମ କଥା ଆମେ କହୁନେ ଆଜ୍ଞା, ସେଇ କବିମାନଙ୍କର, ମୁନି ଋଷିମାନଙ୍କର, ସନ୍ଥମାନଙ୍କର, ପଣ୍ଡିତ ମାନଙ୍କର ମୁଖ ନିଃସୃତ ବାଣୀ ଝରି ଆସିଥିବା କଲମ ମୁନର ଦୁଇ ପଦ କଥା ଆମେ ଆଜି ଉପସ୍ଥାପନ କରିବାକୁ ଯାଉଛୁ। ତେଣୁ ଅପରେଟର ବାବୁ କହିଲେନି, ଏ କ୍ୟାସେଟ ମାଧ୍ୟମରେ ବଜେଇଲେନି, ହେଲେ କାଳିଆ ପାଖରେ ନାହିଁ ଲୋ, ମୋ କାଳିଆ ପାଖରେ ନାହିଁ ଲୋ। ଇଏ ଜାତୀୟ ଜାତି କହିଲେ କାଳିଆ ପାଖରେ ନାହିଁ ଲୋ ଜାତୀୟ ଜାତି।
ମୋ ରଙ୍ଗବତୀ।
ଯେ ଶ୍ରୀବତ୍ସ ବ୍ରାହ୍ମଣର ପଦାଘାତକୁ ବକ୍ଷ ଦେଶରେ ଧାରଣ କରିପାରନ୍ତି, ସେ ବିଦୁରର ଶାଗ ଭଜା ଖାଇପାରନ୍ତି, ଶବରୀର ଅଇଁଠା କଳି ଖାଇବା ସହିତ ଦାସିଆ ବାଉରୀର ନଡ଼ିଆକୁ ବି ନେଇପାରନ୍ତି।
ପାରନ୍ତି।
କାରଣ ମୋ ପ୍ରଭୁ ଭକତ ଭାବରେ
ବନ୍ଧା।
ଧନରେ ପଦୁଟି ଆଣିବା ଭକ୍ତ ସାଲବେଗ ସୁନ୍ଦର ଭାବରେ ପଦୁଟିଏ କଲମ କରି କହିବେ। ସେ ତ ଇଏ ଭକତ ଭାବରେ ଇଏ ବନ୍ଧାରେ, ଇଏ ଭକତ ଜୀବନ ଧନ। ମାଲକୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ବାପା ତୁ ତାହାକୁ ଖୋଜିଲେ ସେ ତୋତେ ଖୋଜାଇ, ସିଏ ତ ଚନ୍ଦନରେ ବାୟା ନା କର ନାହିଁ। ତୁ ତାହାକୁ ଖୋଜିଲେ ସେ ତୋତେ ଖୋଜାଇ, ତୁ ଯାହାକୁ ଖୋଜିଲେ ସେ ତୋତେ ଖୋଜାଇ, ମୋ ପ୍ରଭୁ ହଉଛନ୍ତି ଭକତ ଭାବରେ ଧନରେ ସେଇ ଭକ୍ତବତ୍ସଳ ଭଗବାନ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଗୋଲକ ବିହାରୀ ବିଷ୍ଣୁ, ସ୍ୱୟଂ ପ୍ରଭୁ ନାରାୟଣ, ଏ ଗ୍ରାମର ସର୍ବ ଇଷ୍ଟ ଦେବାଦେବୀ ଶ୍ରୀ ଜଗନ୍ନାଥ ପାଲା କଳାକାର ସଂଘକୁ ଉଜ୍ଜୀବିତ କରି ରଖିଥାନ୍ତୁ। ଏଇଭଳି ଏକ ମନ ଏକ ପ୍ରାଣ ନେଇ ଏଇଭଳି ପ୍ରଭୁଙ୍କର ପ୍ରେମରେ ଆପଣମାନେ ମଧ୍ୟ ହଜିଯାଆନ୍ତୁ, ମଜିଯାଆନ୍ତୁ, ଭିଜିଯାଆନ୍ତୁ। ସର୍ବାବେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ପ୍ରଭୁ ସତ୍ୟନାରାୟଣ, ପ୍ରଭୁ ଜଗତର ନାଥ ଜଗନ୍ନାଥ। ସର୍ବେ ବୋଲ ମନ ଆନନ୍ଦେ।